ଜଗନ୍ନାଥ ବନ୍ଧୁଗଣ, ଆମେ ଏବେ ଆପ୍ଲାଏ କରିବାକୁ ଯିବା under graduate NTPC, RRB NTPC under graduate ଲେବୁଲର ଅନଲାଇନ୍ ଆପ୍ଲିକେସନ୍ କେମିତି କରିବା, ସେ ବିଷୟରେ ଭିଡ଼ିଓଟି ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଯିବେ ଗୁଗୁଲକୁ। ଗୁଗୁଲ ଖୋଲିଲା ପରେ ଆପଣମାନେ ସର୍ଚ୍ଚ କରିବେ RRB Bhubaneswar କିମ୍ବା ଯେକୌଣସି ଯିଏ ଆପଣଙ୍କ ଯେକୌଣସି ବୋର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ବୋର୍ଡ଼ ଉପରେ ଲେଖିବେ RRB Bhubaneswar, RRB Kolkata କି RRB south railway କି ଯେଉଁଟା ବି ଲେଖିବେ, RRB Chennai କି ଯାହା କୌଣସି ଯିଏ ଯେଉଁଟାରେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ସେ ସେଇଟା ସର୍ଚ୍ଚ କରିବେ। RRB Bhubaneswar ମୁଁ ସର୍ଚ୍ଚ କରିଦେଉଛି। RRB Bhubaneswar search କଲା ପରେ ପ୍ରଥମ ପେଜ୍ର ଖୋଲିଯିବ। ପ୍ରଥମ ପେଜ୍ ଉପରେ କ୍ଲିକ୍ କରିବେ। ପ୍ରଥମ ପେଜ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ତାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ତାପରେ ଯିବେ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ଉପରେ ଆସିବେ। ଦେଖନ୍ତୁ, ନୋଟିଫିକେସନ୍ CN number 07/2025 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ପେଜ୍ ଖୋଲିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖାଯାଉଛି ଆସ୍କଡ୍ କୋଶ୍ଚିନ୍ ଲେଖାଉଛି, ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍ ଏବଂ CN number 07/2025 details CN for NTPC under graduate post। ଏଇ ତାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଲେଖିଛି "Click the application". Click here application ଉପରେ କ୍ଲିକ୍ କଲା ପରେ ଆପଣମାନେ ସିଧା ଯାଇକି ତାର ଅଫିସିଆଲ ୱେବସାଇଟ୍ ଉପରେ ପଳାଇବେ। ଅଫିସିଆଲ ୱେବସାଇଟ୍ ଗଲା ପରେ ଦେଖନ୍ତୁ, ଆପଣମାନେ ପ୍ରଥମ ଦେଖୁଛି ଲେଖିଛି CN 07/2025 for non technical popular category under graduate post। ପ୍ରଥମଟା ଯେଉଁ ଆସୁଛି, ପ୍ରଥମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ଅଣ୍ଡର ଗ୍ରାଜୁଏଟ୍ ଲେଭେଲର ଇଂଲିଶଟା ଏବଂ ଏଇଟା ଲାଗୁଛି non technical popular category under graduate post Hindi। Hindi ଉପରେ ଆପଣ କ୍ଲିକ୍ କରିବେନି, ଇଂଲିଶ ଉପରେ କ୍ଲିକ୍ କରିବେ। ଏଇଟା ଲେଖା ହେଉଛି କ'ଣ? ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ। ପ୍ରଥମଟା କ୍ଲିକ୍ କରିବେ। ଆପ୍ଲାଏ, ଏଇ ଯେଉଁ ଆପ୍ଲାଏ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସିଧାସଳଖ ପଳେଇ ଆସିବେ ଲଗ୍ଇନ୍କୁ। ଆପଣମାନେ ଆଧାର କାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ, ଲଗ୍ଇନ୍ ୱିଥ୍ ଆଧାର ଏବଂ ଲଗ୍ଇନ୍ ୱିଥ୍ RRB account. ଯେଉଁମାନଙ୍କ ପୂର୍ବରୁ ଆକାଉଣ୍ଟ ଥିବ, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିବେ, ଅନଲାଇନ୍ ଆପ୍ଲାଏ କରିଥିବେ, ସେମାନଙ୍କର ପାସୱାର୍ଡ଼ ଏବଂ ID ଥିବ, ସେମାନେ RRB account ଯେଉଁ ଲେଖା ହେଇଛି, ସେ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମଧ୍ୟ କରିପାରିବେ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ସେ ଗୋଟେ ଆକାଉଣ୍ଟ କ୍ରିଏଟ୍ ପାଇଁ ଡିଟେଲ୍ସ ସବୁ ମାଗିବ, ବେସିକ୍ ଡିଟେଲ୍ସ। ତାକୁ ଦେଇଦେଲା ପରେ ଆପଣମାନେ କ୍ରିଏଟ୍ ଆନ୍ ଆକାଉଣ୍ଟ ବନେଇ ପାରିବେ। ତାପରେ ଆପଣମାନେ ଲଗ୍ଇନ୍ କରିବେ। ମୁଁ ଏବେ ମୋର ଆକାଉଣ୍ଟ ଅଛି, ତ ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ କ'ଣ ମାଗୁଛି? ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଏବଂ ପାସୱାର୍ଡ଼ ଏସବୁ ଦେଇକି ତାପରେ ଲଗ୍ଇନ୍ କରିବେ। ମୁଁ ମୋର ଇମେଲ୍ ID, password ଦେଇକି ଲଗ୍ଇନ୍ କରୁଛି। ଇମେଲ୍ ଏବଂ ପାସୱାର୍ଡ଼ ଦେଲା ପରେ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ OTP ମାଗିବ। ସେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ପାଇଁ OTP ମାଗିବ। ଆପଣ ଇମେଲ୍ ଦେଇପାରିବେ ଏବଂ ସେଣ୍ଡ OTP for phone ଉପରେ କ୍ଲିକ୍ କରିପାରିବେ କିମ୍ବା ସେଣ୍ଡ OTP to email ଉପରେ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ସେଣ୍ଡ OTP to email ଉପରେ କ୍ଲିକ୍ କରୁଛି। ଇମେଲ୍ ଉପରେ କ୍ଲିକ୍ କଲା ମୋର OTP ଆସିବ ଇମେଲ୍କୁ। ତାପରେ ଆପଣମାନେ ଏଠି OTP ଦେବେ। OTP ଦେଲା ପରେ ଲଗ୍ଇନ୍ କରିବେ। OTP ଦେଇ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଏମିତି ପେଜ୍ ଖୋଲିଲା ପରେ ଦେଖନ୍ତୁ, ଆକାଉଣ୍ଟ ଭେରିଫିକେସନ୍ ୱିଥ୍ ଆଧାର ଉପରେ ହେଲା। ତାପରେ ଦେଖନ୍ତୁ, ଆପଣମାନେ ଏଠି ଅନଲାଇନ୍ ଆପ୍ଲିକେସନ୍ ଲେଖିଛି। ଅନଲାଇନ୍ ଆପ୍ଲିକେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ୱିଣ୍ଡୋ ଖୋଲିଯିବ। ଦେଖନ୍ତୁ, ୱିଣ୍ଡୋ ଖୋଲିଲା ପରେ ଦେଖନ୍ତୁ, RRB Bhubaneswar ମୁଁ ସର୍ଚ୍ଚ କରୁଛି। RRB Bhubaneswar. ଆପଣମାନେ ଯେକୌଣସି ବୋର୍ଡ଼ ଚୁଜ୍ କରିବେ, ଏଠି ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ସବୁକିଛି ବୋର୍ଡ଼ ପଳେଇ ଆସିଲା: ଚେନ୍ନାଇ, ଚଣ୍ଡିଗଡ଼, ବିଳାସପୁର, ଭୁବନେଶ୍ୱର, କୋଲକାତା, ମାଲଦା, ମୁମ୍ବାଇ, ମୁଜାଫରପୁର, ପାଟନା, ଏସବୁ ସବୁ କିଛି ଆସିଲେ। ଆପଣମାନେ ମୋର ଭୁବନେଶ୍ୱର ଦରକାର, ମୁଁ ଭୁବନେଶ୍ୱର ଆପ୍ଲାଏ କଲି। ତାପରେ ଏଠି ଯେଉଁ ଦୁଇଟା ବକ୍ସ ଅଛି, ଦୁଇଟା ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଆପଣଙ୍କ ବେସିକ୍ ଡିଟେଲ୍ସ ସବୁ ପଳେଇ ଆସିବ। ବେସିକ୍ ଡିଟେଲ୍ସ ଉପରେ ପଳେଇ ଆସିଲେ ଆପଣମାନଙ୍କର ଦେଖିପାରୁଥିବେ, ଏଠି ଗୋଟେ ଏମିତି ଗୋଟେ ଆସିବ, ତାକୁ କ୍ରସ୍ ମାରିଦେବେ। ବେସିକ୍ ଡିଟେଲ୍ସ ପଳେଇ ଆସିଲେ ଆପଣଙ୍କ ଯେଉଁ ଯେଉଁ ଯାହା ଫିଲ୍ଅପ୍ ଅଛି ଛାଡ଼ିଦେବେ। ଯେଉଁଟା ଫିଲ୍ଅପ୍ ନାହିଁ, ସେଇଟା ମ୍ୟାଣ୍ଡେଟରୀ ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଅନମ୍ୟାରିଡ୍ ଦେବେ ଏବଂ ରିଲିଜନ୍ କ'ଣ ଦେବେ? ହିନ୍ଦୁ ଦେବେ ଏବଂ ମଦର ଲାଙ୍ଗୁଏଜ କ'ଣ ଦେବେ? ଓଡ଼ିଆ ଦେବେ। ଯେଉଁଟା ଆପଣଙ୍କର ଦରକାର, ସେଇଟା ଆପଣ ଦେବେ, ଯେଉଁଟା ନାହିଁ। ସେ ଲେଖିଛି choice of language of examination। ଆପଣ ଯେଉଁ ଯାହା ବି ଦେଇପାରିବେ, ଆପଣ ହିନ୍ଦୀ ଦେଇପାରିବେ, ଇଂଲିଶ ଦେଇପାରିବେ, ଯେଉଁଟା ବି ଆପଣ ଦେଇପାରିବେ ଇଂଲିଶ। ଏବଂ ଆପଣଙ୍କ କିଛି ବ୍ଲାକ୍ ମୋଲ୍ କିଛି କୌଣସି ଥିବ, ଆଇଡେଣ୍ଟିଫିକେସନ୍ ମାର୍କ ଦେବେ ଏଠି। ତାପରେ ଏଠି ମଧ୍ୟ ଆଇଡେଣ୍ଟିଫିକେସନ୍ ମାର୍କ ଦେବେ। ତାପରେ ଏଠି କମ୍ୟୁନିଟି ଦେଇଛି, କମ୍ୟୁନିଟି କ'ଣ ଦେବେ? କମ୍ୟୁନିଟି SC ଦେବେ। ଯିଏ ଯେଉଁଟା UR, SC, ST, OBC, ଯିଏ ଯାହାର ଥିବ ସେଟା ଦେବେ କମ୍ୟୁନିଟି। ଓକେ, ତାର ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଠି ରହିଲା ଆପଣଙ୍କର, ଟ୍ରାଭେଲିଂ ପାସ୍, ଏକ୍ଜାମିନେସନ୍ ସବୁ ଡିଟେଲ୍ସ ଦେବେ।
ଆପଣ କେଉଁଠି ଯାଉଛନ୍ତି ସାର୍ଟିଫିକେଟ୍ ଇସ୍ୟୁ କରିବେ, କେଉଁ କିଏ ଅସୁବିଧା କାଷ୍ଟ ସାର୍ଟିଫିକେଟ୍ର। କାଷ୍ଟ ସାର୍ଟିଫିକେଟ୍ ଏସସି ମାରିଲା ପରେ ଦେଖନ୍ତୁ, ନେମ୍ ଅଫ୍ କାଷ୍ଟ ସାର୍ଟିଫିକେଟ୍ ଏବଂ କମ୍ୟୁନିଟି ସାର୍ଟିଫିକେଟ୍ ନମ୍ବର ଦେବେ କାଷ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆଡ୍ରେସ୍ ଦେବେ। ଏଠି ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଦେଲା ପରେ ଆପଣମାନେ ଏଇଠି ସେଭ୍ ନେକ୍ସଟ ଅଛି, ଆପଣମାନେ ଦେଖିପାରୁଥିବେ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଡିଟେଲ୍ସ ମୁଁ ଭରି ଦେଇଛି। ପର୍ସନାଲ ଡିଟେଲ୍ସ ସବୁ ଭରିଲା ପରେ ଦେଖନ୍ତୁ, ଆପଣମାନେ ଏଠି ଅପଲୋଡ଼ କରିବେ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ହେଉଛି ମାତ୍ର 400 କେବିର PDF only. Okay, ତାପରେ ଆପଣ ସବୁ ଡିଟେଲ୍ସ ଦେଇଦେବେ। କେଉଁଠି କାଷ୍ଟ ସାର୍ଟିଫିକେଟ୍ ଯଦି କାହାର ଏସସି ଥିବ, ସେ କୈବର୍ତ୍ତ ଦେବେ, ଓଡ଼ିଶା ଦେବେ ଏବଂ ଏଠି କାଷ୍ଟ ନମ୍ବର, ଅଥେଣ୍ଟିକେସନ୍ ସବୁ ଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେଇକି ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କ'ଣ ଆସୁଛି। ନେକ୍ସଟ ମାରିବା ପାଇଁ ସେ କହୁଛି, ସେ ନେକ୍ସଟ ମାରିବେ। ଦେଖନ୍ତୁ, ସେଭ୍ ନେକ୍ସଟ ହେଇଗଲା। ତାପରେ ଆପଣମାନେ ଦେଖିପାରୁଥିବେ, ସେଭ୍ ନେକ୍ସଟ ହେଲା ପରେ ଆସିଲା ଅଦର ଡିଟେଲ୍ସ। ଅଦର ଡିଟେଲ୍ସ ଉପରେ କ୍ଲିକ୍ କରିବେ। ସେ ଲେଖିଛି ଏକ୍ସ ପେଜ୍ ଖୋଲିଲା ପରେ ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ଡିଟେଲ୍ସ। ଆପଣ ଯେ ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ, ୟେସ୍ କରିବେ, ନାହିଁ ତ ଅଦରୱାଇଜ୍ ନୋ କରିବେ। ଆପଣ ବେଞ୍ଚ ମାର୍କ ଡିଜେବିଲିଟି ଥିବେ ଯଦି ୟେସ୍ କରିବେ, ନାହିଁ ତ ନୋ କରିବେ। ଆପଣମାନେ ଯଦି ଆବିଲିଟି, ରାଇଟିଂ ଆବିଲିଟି ଆଫେକ୍ଟ, ମାନେ କିଛି ଆପଣ ଲେଖା ଲେଖି କରିପାରୁନଥିବେ, ତେବେ ୟେସ୍ କରିବେ। ଯଦି ଲେଖା ଲେଖି ଠିକ୍ସେ କରିପାରୁଛନ୍ତି ନାହିଁ, ତାହେଲେ ନୋ କରିବେ। ତାହେଲେ ଦେଖନ୍ତୁ, are eligible available under EBC under ଆସୁଛନ୍ତି କି? ଆସୁଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଦେଖନ୍ତୁ, ଏମ୍ପ୍ଲୟ ଆର୍ ଇଣ୍ଡିଆନ୍ ରେଲୱେ। ଆପଣ ଇଣ୍ଡିଆନ୍ ରେଲୱେ ଉପରେ ଏମ୍ପ୍ଲୟ ଅଛନ୍ତି କି? ଯଦି ରେଲୱେ ଥିବେ, ରେଲୱେ ଉପରେ ଯଦି ଆପଣ ଏମ୍ପ୍ଲୟ ଥିବେ, ତାହେଲେ ଏଠି ୟେସ୍ କରିବେ। ୟେସ୍ ଥିଲା ପରେ, ୟେସ୍ କଲା ପରେ ଆପଣ ସବୁ ସିଲେକ୍ସନ୍ ଏନ୍ଓସି ପାଇଁ ଦେଖିବେ, Have you applied NOC? NOC ଉପରେ କ୍ଲିକ୍ କରିବେ ୟେସ୍। ଯଦି ଆପଣ ଏନ୍ଓସି ଆପ୍ଲାଏ କରନ୍ତି କି ୟେସ୍ କରିବେ। ତାପରେ ଏମିତି ସବୁ ଆପ୍ଲାଏ ଦେଖିବେ। ତାପରେ କୌଣସି ଜୋନ୍ ଦେବେ, କୌଣସି ଡିପାର୍ଟମେଣ୍ଟରେ ଅଛନ୍ତି, କେଉଁ ୟୁନିଟ୍ରେ ଅଛନ୍ତି। ତାପରେ ସିଲେକ୍ସନ୍ କ୍ୟାଟାଗୋରୀ, କ୍ୟାଟାଗୋରୀ ଉପରେ ଦେବେ। ତାପରେ ପ୍ଲେସ୍ ଅଫ୍ ୱାର୍କିଂ, କେଉଁଠି ୱାର୍କିଂ କରନ୍ତି, ଏସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣ ଯଦି ଇଣ୍ଡିଆନ୍ ରେଲୱେରେ ଜବ୍ କରୁଛନ୍ତି, ଯଦି ଆପଣ ଜବ୍ ନ କରୁଛନ୍ତି, ତାହେଲେ ନୋ ଦେବେ। ନୋ ଉପରେ କ୍ଲିକ୍ କଲେ କିଛି କୌଣସି ଟେନସନ୍ ନାହିଁ। ଆଉ ଦେଖନ୍ତୁ, ଆଉ ଅର୍ଗାନାଇଜେସନ୍, ଡିପାର୍ଟମେଣ୍ଟ ଅର୍ଗାନାଇଜେସନ୍ ଆସିବ। ଆପଣ କୌଣସି ଅଦର ଡିପାର୍ଟମେଣ୍ଟରେ ଆପଣ କିଛି ଜବ୍ କରୁଛନ୍ତି କି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା POC, public sector under କିଛି କାମ କରୁଛନ୍ତି? ଯଦି କାମ କରୁଥିବେ, ୟେସ୍ କରିବେ, ତା ଡିଟେଲ୍ସ ଭରିବେ। ନାଇଁ, ଯଦି ନାହିଁ, ତାହେଲେ not applicable ଉପରେ କ୍ଲିକ୍ କରିବେ। ଏବଂ ଆପଣମାନେ ଏଠି ବ୍ୟାଙ୍କ ଆକାଉଣ୍ଟ ସବୁ ଦେବେ। ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଆପଣଙ୍କର ମନି ରିଫଣ୍ଡ ହେବ, ମନି ରିଫଣ୍ଡ ହେବ। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଏଠି ଫିଲ୍ଅପ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ସେଭ୍ ନେକ୍ସଟ ମାରିବେ। ସେଭ୍ ନେକ୍ସଟ ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି କିଛି ପେଜ୍ ଗୋଟେ ଖୋଲିଯିବ। ପେଜ୍ ଖୋଲିଲା ପରେ ଏଠି ମାଟ୍ରିକୁଲେସନ୍ ଏବଂ କ୍ୱାଲିଫିକେସନ୍ ସବୁ ଆପଣଙ୍କର ଶୋ କରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଠି ଦେଖିପାରୁଥିବେ, ଲାଷ୍ଟ କ୍ୱାଲିଫିକେସନ୍ ଦେଇଛି। ଆପଣଙ୍କ ଆଗରୁ ତ ଫିଲ୍ଅପ୍ ହେଇକି ଥିବ, ନାଇଁ ଯଦି ନ ଫିଲ୍ଅପ୍ ଥିବ, ଟେନ୍ଥର କ୍ୱାଲିଫିକେସନ୍ ସବୁ ଆପଣମାନେ ଦେବେ ଏଠି। ଟେନ୍ଥ କ୍ୱାଲିଫିକେସନ୍ ଦେଲା ପରେ ତାପରେ qualification of selection other ଉପରେ ଦେବେ। ଅଦର ଉପରେ ଦେବେ, କ'ଣ ବ୍ୟାଚଲର ଡିଗ୍ରୀ ଅଛି କି +2 ଅଛି କ'ଣ। ଦେଖନ୍ତୁ, +2 ଉପରେ ମୁଁ କ୍ଲିକ୍ କରୁଛି। +2 ଉପରେ କ୍ଲିକ୍ କଲା ପରେ +2 ଉପରେ ଡିଟେଲ୍ସ ସବୁ ଭରିବେ। ଭରି କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏମିତି କ୍ୱାଲିଫିକେସନ୍ ଅପଲୋଡ଼ କଲା ପରେ ନେକ୍ସଟ ମାରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟ ଉପରେ ଆସିଲାରି। ଆପଣମାନେ ଏଠି ଫଟୋ ଏବଂ ସିଗ୍ନେଚର ଦେଇପାରିବେ। ଫଟୋ ସିଗ୍ନେଚର ଦେଲା ପରେ ଦେଖନ୍ତୁ, ଆପଣ ଫଟୋ ସିଗ୍ନେଚର କେମିତି ଦେବେ। କମ୍ପ୍ୟୁଟର ଲାଇଭ୍ ଇମେଜ୍ ଅଛି, computer live image from mobile ଅଛି, ଆପଣମାନେ ସ୍କାନ୍ କରି ମଧ୍ୟ ଦେଇପାରିବେ। ଏବଂ ସେ କ'ଣ କ'ଣ ମାଗିଛି ଦେଖନ୍ତୁ, sample of few reject photo। ଦେଖନ୍ତୁ, ସାମ୍ପଲ୍ ଅଫ୍ ରିଜେକ୍ଟ ଫଟୋ ଆପଣ ଦେଖିଦେଉଛି କି ଆପଣମାନେ କେମିତି ଫଟୋ ଦେବେନି, ଏମିତି ଦେବେନି। ଦେଖନ୍ତୁ, ଚଷମା ଫସମା କିଛି ଦରକାର ନାହିଁ, ବ୍ୟାକ୍ ଦରକାର, ନର୍ମାଲ ଏମିତି ଫଟୋ ଦରକାର, ହ୍ୱାଇଟ୍ ସିମ୍ପଲ୍ ଫଟୋ ଦରକାର, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣ ସିଗ୍ନେଚର କେତେ ଦରକାର? ସିଗ୍ନେଚର ଦେଖନ୍ତୁ, 140 ପିକ୍ସେଲ ଏବଂ ହାଇଟ୍ ହେଉଛି 60 ପିକ୍ସ, ଏମିତି ସିଗ୍ନେଚର ଦରକାର। ତ ଜେପିଜି ଏବଂ ଜେପିଇଜିର ଫର୍ମାଟ୍ ଦରକାର। 30ରୁ 49 କେବି ଭିତରେ ଗୋଟେ ସିଗ୍ନେଚର ଦରକାର। ଓକେ, ଦେଲା ପରେ ଏଠି କ୍ଲିକ୍ କରିବେ। ଏଠି ଚିହ୍ନ ଅଛି, କ୍ଲିକ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ ପରେ ନେକ୍ସଟ ଉପରେ କ୍ଲିକ୍ କରିବେ।